ବୋଉ, କୋବି ଝୋଳ ଚାଖ, କ'ଣ ଲାଗୁଛି ଟିକେ କୁହ। ଆଜି ବଢ଼ିଆ ଝୋଳ ହେଇଛି ପୁରା, ବାଦାମ ମଞ୍ଜି ବଟା ଦିଆହେଇଛି, ମସଲା ତ ଅଲଗା ଅଛି। ଆଉ
ବଢ଼ିଆ ଟେଷ୍ଟ, ବାସ୍ନା, ଟେଷ୍ଟ।
ରାମ, କେମିତି ଲାଗୁଛି?
ସୁପର ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ଛତୁଟା ବି ଭଲ ସିଝିଛି।
ତ ତରକାରୀଟା କ'ଣ ଲାଗୁଛି ସତରେ କହିଲ?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ପୁରା ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ହେଇଛି। ଯଦି ନାଲି କରିବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ଦେଇଦେବେ, ପୁରା ସୁପର ଟେଷ୍ଟ ଲାଗିବ। ବାଦାମ ମଞ୍ଜି ପଡ଼ିଛି, ଜମାରୁ ବି ଜଣା ପଡ଼ୁନି। ଏତେ ବଢ଼ିଆ ହେଇଛି, ମାନେ ଶବ୍ଦ ହିଁ ନାହିଁ ତା ପାଇଁ କହିବା ପାଇଁ। ନିହାତି ଘରେ ଥରେ ବନାନ୍ତୁ, ଖାଇକି ତାପରେ ଆମକୁ କମେଣ୍ଟ କରନ୍ତୁ କେମିତି ଲାଗିଲା। ସୁପର ଟେଷ୍ଟ ହେଇଛି, ମୁଁ ପୁରା ଗ୍ୟାରେଣ୍ଟିରେ କହୁଛି, ପୁରା ବେଷ୍ଟ ହେଇଛି ତରକାରୀ। ନା କି?
ସବୁଠୁ ବେଷ୍ଟ।
ପୁରା ବଢ଼ିଆ ଲାଗୁଛି।
ତରକାରୀ ମସ୍ତ ହେଇଛି।
କୋବି ପୁରା ତୁଳା ଲେଖେ ସିଝି
ତୁଳା ଲେଖେ ସିଝି ଯାଇଛି, ଛତୁ ସିଝି ଯାଇଛି, ଆଉ ଝୋଳଟା ବଢ଼ିଆ ଲାଗୁଛି ଆଉ ସୁପର।
ପୁରା ଝୋଳରେ ଗୋଳେଇ ଗୋଳେଇ ଖାଇବାକୁ ବଢ଼ିଆ ଲାଗୁଛି ନା?
ଝୋଳ ହେଇଛି, ଝୋଳ ତ ଭଲ।
ଆମେ ଭାବିଥିଲେ କଷା କରିବା ବୋଲି, କିନ୍ତୁ ଝୋଳ ଝୋଳ ହେଲା, ବଢ଼ିଆ ଲାଗୁଛି, ଆହୁରି ବେଶୀ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ନା ବୋଉ?
ବାଦାମ ଯୋଉ ପଡ଼ିନି ଦିଦି, ତା ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି।
ବାଦାମ ପଡ଼ିଛି, ମୁଁ କହିଲି କଲର ହେଇନି, ଏଇଠି ବଢ଼ିଆ ଲାଗୁଛି, ସୁପର।
ପୁରା ମଜାଳିଆ ତରକାରୀ ନା?
ବଢ଼ିଆ ଲାଗୁଛି।
ପୁରା ବେଷ୍ଟ, ଏତେ ଟେଷ୍ଟ ହବ ଆମେ ଭାବିବା ବାହାରେ ବି ନା।
ବାଦାମ ଯୋଉ ଟେଷ୍ଟ ବଢ଼ିଗଲା।
ହୁଁ, ମସଲା ଏତିକି ଟିକେ ବି ଖରାପ ଲାଗୁନି।
ନା।
ଗୋଲମରିଚ ଗୁଣ୍ଡ ଯୋଉ ଦିଆହେଇଛି, ସେ ଆହୁରି ବଢ଼ିଆ ଲାଗୁଛି।
ହଁ, ଗୋଲମରିଚ ଗୁଣ୍ଡ ଦିଆହେଇଛି ତ ହେଇଛି। ମୁଁ ତରକାରୀ ଏମିତି କଣ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି ଗୋଲମରିଚ ଗୁଣ୍ଡ।
ଆଜି ବି ତୁ ଗୋଲମରିଚ ଗୁଣ୍ଡଟା ପୁରା ପାଲସ କରି କରିଦେଇଥିଲୁ, ବଢ଼ିଆ ଲାଗୁଛି, ମାନେ ସେଥିପାଇଁ ଟେଷ୍ଟଟା ବେଶୀ ବି ଭଲ ଲାଗିଲା।
ହେଇଛି।
ତା ସାଙ୍ଗରେ କିଛି ବି ଦରକାର ନାହିଁ, କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ।